ରେଡ଼ି।
ଡିସେମ୍ବର 10 ରାତି 10ରେ ସମସ୍ତଙ୍କୁ କହିଦବୁ, ତୋ ସାଙ୍ଗମାନେ ଆସିକି ପହଞ୍ଚି ହେଲା।
ତ ଆଜି ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ବଜାରରେ। ତ ବର୍ତ୍ତମାନ ଆସିବୁ କେତେବେଳେ ଆସିବୁ?
ଗାଡ଼ି ଖାଲି ଖାଇଦେଇ ପଳେଇ ଆସିଲି।
ଜଲ୍ଦି ଆସିବୁ ତ ଫୋନ୍ କରିବେ। ଦିବ୍ୟାଂଶୀ ପଣ୍ଡା। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜ ନିଜକୁ ବହୁତ ସାରା ଏନ୍ଜୟ କରୁଥିବେ। ସେମିତି ଭଲରେ ଥାନ୍ତୁ, ସେମିତି ଖୁସିରେ ଥାନ୍ତୁ। ତ ବର୍ତ୍ତମାନ ହେଇଛି ଟାଇମ୍ 7ଟା। ଟିକେ ବହୁତ ଜଲ୍ଦି ଉଠି ପଡ଼ିଛି, ଜଲ୍ଦି ନୁହଁ, ଉଠି 7ଟା ଉଠିଛି। ତ ଗାଇଜ୍, ତ ଆଜି କ'ଣ ବର୍ତ୍ତମାନ 7ଟାରେ ଉଠିଛି। ବର୍ତ୍ତମାନ ଦୋକାନ ଯିବା ପାଇଁ ଜଲ୍ଦି ଟିକେ ପଡ଼ିବ, କାହିଁକି ନା ମୁଁ କିଛି ରଖିନି ବୋଧେ ଆଜି ଖାଇବା ପାଇଁ। ତ ମୋତେ ବର୍ତ୍ତମାନ ଦୋକାନ ଯିବା ପାଇଁ ଜଲ୍ଦି ପଡ଼ିବ, କାହିଁକିନା ବାପା ଆଜି ଆସି, ମାନେ ବାପା ଯିବେ ବିଲକୁ ଯିବେ, କାହିଁକି ବର୍ତ୍ତମାନ ଧାନ କଟା ହେଉଛି ଆମର ଦୋକାନକୁ, କାହିଁକିନା ଧାନ ଆଜି କଟା ହେବ। ଆଉ ସବୁ କଟାକଟି ସରିଲାଣି, ଦେଖିପାରୁଥିବେ ଧାନ ଏଠି ସବୁ ବସ୍ତା ହେଇକି ପଡ଼ିଛି, ସେଠି ପଡ଼ିଛି, ଉପରେ ଧାନ ବି ବହୁତ ଶୁଖା ହେଇଛି। ତ ବର୍ତ୍ତମାନ ପାଗ ଆଜି ଏମିତି କିଛି ଅଛି, ପବନ ଦେଉଛି, ଶୀତ ଲାଗୁଛି, ଶୀତ ବହୁତ ଲାଗୁଛି। ଖରା କରୁଛି ଅବଶ୍ୟ, କିନ୍ତୁ ହେଲେ ଶୀତ ଟିକେ ଟିକେ ଲାଗୁଛି ଆଜି। ତ ଏନିୱେ କିଛି ନାହିଁ, ତ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ବର୍ତ୍ତମାନ ପୁରା ଫାଙ୍କା ଅଛି ବଜାର, କ'ଣ ପାଇଁ ନା ଭାଇ କାଲି ମୋତେ ଟୋଟାଲ ନେଇଥିଲେ ଖାଇବା ପାଇଁ ଗୋଟେ ଏପଟେ ମିଟିଂରେ, ମାନେ ଗୋଟେ ରିସେପସନ୍ ଯାଇଥିଲୁ ଖାଇବା ପାଇଁ। ଏ ଭାଇ ଶୁଣେ, ଦେଖିବ ତାଙ୍କ ସିନ୍ଟା ଦେଖିବ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ମହାପ୍ରଭୁ ତୁମର ମଙ୍ଗଳ।
କାଲି କଥା ତମ ଦେଖା ନାହିଁ, କୁଆଡ଼େ ଯାଇଛ?
କାଲି ଯୋଉ ଖାଇବାଟା ହେଇଥିଲା, ଚିଙ୍ଗୁଡ଼ି, କଙ୍କଡ଼ା, ମଟନ, ଚିକେନ।
ହଜମ ହେଇଛି?
ହଁ, ହଜମ ତ ଠିକ।
ପୁଣି ଯିବ 11 ତାରିଖ, 14 ତାରିଖ।
11 ତାରିଖ ବାହାଘର, 14 ତାରିଖ।
କାଲି ଦିନ ସାରା କୁଆଡ଼େ ହେଲା, ଦେଖା ହେଇନ ମତେ।
ଦିନ ସାରା ଟିକେ ଧାନ କଟା ହଉଥିଲା, ବେପାର ଟିକେ ନକଲେ ଆମେ ଚଳିବୁ।
କାଲି ଏମିତି ଆପଣ ଚିହ୍ନି ପାରୁଥିବେ। ଆରେ ତୁମେ ଖୋଲନା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ? କେମିତି ଅଛ?
ଭଲ ଅଛି, ଭଲ ଅଛି।
ଭଲ ଅଛ। ଆରେ ମାସ୍କଟା ଖୋଲନା।
ହେ,
ଆରେ ତମ ଲୋକ ଚିହ୍ନିବେନି କହିବା।
କଣ ମେକଅପ୍ ଫେକଅପ୍ ନବୁ ନା, ଫେସିଆଲ ହେଇଯାଇଛି, ସେଥିପାଇଁ ଖୋଲି ହବନି।
ଟିକେ ଖୋଲ।
ଫେର ତ ମାଡ଼ ମୁଁ କାମ କର।
ଟିକେ ଖୋଲ, ଖୋଲନା ଟିକେ, ଲୋକ ଦେଖିବେ ନା।
ତୁ ବ୍ଲଗରେ ଛାଡ଼ି ମୁଁ ଜାଣିଛି ହେଲା, ଏଇଟା ସବୁ କରିବୁ।
Hi guys, please like, share, subscribe ଟିକେ କରିବେ। ଦିଆନି ମୋ ଭାଇର ନିହାତି ଦରକାର, ଟିକେ ସବସ୍କ୍ରାଇବ କରିବେ, ଟିକେ ସବସ୍କ୍ରାଇବ ଟିକେ ବଢେଇ ଦେବେ।
ଆଉ ପ୍ରମୋସନ, ଫ୍ରି ପ୍ରମୋସନ ହେଇଗଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେ, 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 ଦେ।
ଆଉ ତମ ବାହାଘର ତମର ଦି ଜଣଙ୍କର କାହାର?
ଆମ ଦି ଭିତରୁ କାହାର ବି ନୁହେଁ, ମୋ ବଡ ଦିଦିର।
ଦିଦି।
ମଙ୍ଗଳବାର ରାତି 10 ତାରିଖ ରାତିରେ।
10ଟା ରାତି।
ଡିସେମ୍ବର 10 ରାତି 10ରେ ସମସ୍ତଙ୍କୁ କହିଦବୁ, ତୋ ସାଙ୍ଗମାନେ ଆସିକି ପହଞ୍ଚି ହେଲା। ଦେ, ମୁଁ ବସ୍ତା ଦେ।
ହଁ, ଏମିତି କଲେ କିଏ ଯିବେ?
ନା। ନା।
ଆଉ କେମିତି କଣ?
ଆମେ କାର୍ଡ ଫାର୍ଡ ଦେଇକି ଯିବୁ, ବ୍ୟସ୍ତ ହନା ତୁ ହେଲା।
କାର୍ଡ ଦେ।
ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି ଗୋଟେ ହେଲାଣି। ଟାଇମ୍ ବର୍ତ୍ତମାନ ଗୋଟେ। ଦୋକାନ ଥିଲା, ମୁଁ ତ ଭିଡ଼ିଓ ତ କରିପାରେନି, ବ୍ଲଗ୍ କରିପାରେନି, ଦୋକାନରେ ଟିକେ ବ୍ୟସ୍ତ ରୁହେ, ତ ଦୋକାନ ଭିଡ଼ ରୁହେ, ତ ମୁଁ ବ୍ଲଗ୍ କରିପାରେନି। ତ ମୁଁ ଦୋକାନ ବନ୍ଦ କରିକି ସିପନ ପାଖକୁ ଆସିଛି। ସିପନ ବର୍ତ୍ତମାନ ଏଇଠି ଅଛି। ଆଉ କେତେବେଳେ ଖାଇକି ଆସିବୁ?
ଯାଉ ସାଙ୍ଗେ ସାଙ୍ଗେ।
ଏଡ଼ିଟ୍ କରିବା। ତ ଆମେ ଏବେ ଯାଉଛୁ, ସେ ଏବେ ଘରକୁ ଯିବ, ଘରକୁ ଖାଇକି ଆସିବ। ମୁଁ ବି ଟିକେ ଘରକୁ ଯିବି। ମୋ ଦେହ ଭଲ ନାହିଁ, ଥଣ୍ଡା, ତାପରେ ବି ମୁଁ ଥଣ୍ଡା ଟିକେ ପିଉଛି।
କହିଛି ନା, ଥଣ୍ଡା ଥଣ୍ଡା କାଟେ।
ତାର ଗୋଟେ ବ୍ଲଗ୍ ଅଛି, ଦେଖିବ, ମାନେ ସର୍ଟ ଭିଡ଼ିଓ। ସେ କହିବ ଥଣ୍ଡା ଥଣ୍ଡାକୁ କାଟେ। ସେ ଥଣ୍ଡା ତାକୁ ହେଇଥିବ, ସେ ପଖାଳ ଭାତ ଉଠି ସକାଳେ ଖାଇକି ଆସିବ। ସକାଳେ ତାର ପଖାଳ ଖାଇବାଟା ମେନ୍ ନାଇଁ। ତ ଗାଇଜ, ବର୍ତ୍ତମାନ ଆମେ ଯାଉଛୁ, ମୁଁ ବର୍ତ୍ତମାନ ଘରକୁ ଯିବି। ତ ମୁଁ ଟିକେ ଘରକୁ ଯାଇକି ଫ୍ରେଶ୍ ହେଇକି ଖାଇକି ପଳେଇ ଆସିବି। ତ ଆସିକି ଆମେ ବ୍ଲଗ୍ ଏଡ଼ିଟ୍ କରିବୁ। ବାସ୍, କ'ଣ ହେଉଛି କ'ଣ ନାହିଁ ଭିଡ଼ିଓ ଦେଖିବେ।
4ଟା ବେଳକୁ ବ୍ଲଗ୍ ପଡ଼ିବ ଯେ।
ହୁଁ।
4ଟା ବେଳକୁ ବ୍ଲଗ୍ ପଡ଼ିବ।
4ଟା ଆଜି ବ୍ଲଗ୍ ପଡ଼ିବ। 4ଟାରେ ବ୍ଲଗ୍ ପକେଇବା।
4ଟା ପଡ଼ିବା।
ଏଡ଼ିଟ୍ ସରିବ ଟି?
ଏଡିଟିଂ କରିଦା, ଅଧଘଣ୍ଟା ଲାଗିବ, କରିଦେଇକି ପୋଷ୍ଟ କରିଦା, ସେ 4ଟା ବେଳକୁ ପଡ଼ିଯିବ।
କେତେ ଆସିବୁ? କେତେବେଳେ ଆସିବୁ?
ଗାଡ଼ି ଖାଲି ଖାଇଦେଇ ପଳେଇ ଆସିଲି।
ଜଲ୍ଦି ଆସିବୁ ତ ଫୋନ୍ କରିବେ। ତ ଗାଇଜ, ବର୍ତ୍ତମାନ ଦୋକାନ ବନ୍ଦ କରି ସିପନ ବର୍ତ୍ତମାନ ଘରକୁ ପଳେଇଲା। ମୁଁ ବର୍ତ୍ତମାନ ଘରକୁ ଯାଉଛି। ତ ଘରକୁ ଯାଇକି ଫ୍ରେଶ୍ ହେଇକି ମୁଁ ଆସିବି, ଖାଇକି ଆମେ ଏଡ଼ିଟ୍ କରିବୁ। ଦେଖୁଛି କେମିତି ହେଉଛି। ସେ ଧାନ ସବୁ ପୁରା ହେଇଯାଇଛି। ସେଠି ଉପରେ ଏଠି କ'ଣ କରୁଛୁ ବେ? ଦେଖାଉନୁ, ତୁ ଠିଆ ହେଇଛୁ। ଧାନ ସବୁ ପୁରା ହେଇଯାଇଛି। ମା, କ'ଣ କରୁଛୁ?
ଭାତ ଖାଇବୁ ନା?
କ'ଣ ଆଣିଛୁ?
କଣ ରନ୍ଧା ହେଇଛି? ଭାତ ଚାରି ଦେଇ ଦେଇକି ହେଇଗଲି।
ହୁଁ। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି 2ଟା। ତ ମୁଁ ଘରକୁ ଯାଇଥିଲି, ଖାଇ ପିଇକି ଫ୍ରେଶ୍ ହେଇକି ଆଇଲି। ସିପୁନ ପାଖରେ ଫୋନ୍ କରିଥିଲି ସିପୁନକୁ। ତ ସିପୁନ ବର୍ତ୍ତମାନ ଆସିକି, ସେ ଟିକେ ଆସିକି ତା ସ୍କ୍ରିପ୍ଟ ଲେଖୁଛି। ତାର ଯେଉଁ ସର୍ଟ ଭିଡ଼ିଓ ସେ ବ୍ଲଗ୍ କରୁଛି, ତ ସେଇଟା ସେ ସ୍କ୍ରିପ୍ଟ ଲେଖୁଛି। ତାକୁ ଫୋନ୍ କରିଥିଲି, ସେ କହିଲା ମୁଁ ଆସିସାରିଲିଣି, ତ ଜଲ୍ଦି ଆସ। ବର୍ତ୍ତମାନ ଟାଇମ୍ 2ଟା ହେଇଛି। ମୁଁ ଯାଇକି ସେଠି ଏଡ଼ିଟ୍ ସାରିକି ପୁଣି 3ଟାରେ ଦୋକାନ ଖୋଲିବି। ତ କିଛି ନାହିଁ, ତ ବର୍ତ୍ତମାନ ଯାଉଛି, ସିପନ ପାଖକୁ ଯାଉଛି। ତ ଫୋନ୍ କରିଲି, ସେ ଆସିସାରିଲେଣି। ତ ଗାଇଜ, ବର୍ତ୍ତମାନ ଆସିକି ଦୋକାନରେ ପହଞ୍ଚିଗଲି। ଦୋକାନରେ ଗୋଟେ ସାମାନ ଆଣିଥିଲି ଜିନିଷ ରଖିବା ପାଇଁ, ତ ଜିନିଷ ଦୋକାନରେ ରଖିଦେଇକି ବର୍ତ୍ତମାନ ସିପନ ପାଖକୁ ଯିବି। ତ ଆପଣ ଆଜି ବର୍ତ୍ତମାନ ଦୋକାନରେ ଜିନିଷ ରଖି ବର୍ତ୍ତମାନ ଯାଉଛି, ସିପନ ପାଖକୁ ଯାଉଛି। ତ ସବୁବେଳେ ଗୋଟେ କଥା ଆପଣମାନଙ୍କୁ କୁହେ, ଭଲ ପାଇକି ଲାଷ୍ଟରେ କ'ଣ ଖାଇବ? ଧୋକା ହିଁ ଖାଇବ, ବଦନାମ ଶୁଣିବ, ଆଉ ଏ ଛଡ଼ା କିଛି ନୁହଁ। ସବୁବେଳେ ନିଜକୁ ଭଲ ପାଅ, ନିଜକୁ ବିଶ୍ୱାସ କର, ନିଜକୁ, ଖୁଦ୍ ନିଜକୁ। ଆଉ କାହା ଉପରେ କେବେ ଭଲ, ଆଉ କାହାକୁ ବି ଭଲ ପାଅନି କି ଆଉ କାହା ବିଶ୍ୱାସ କରନି। ନିଜକୁ ଭଲ ପାଅ, ନିଜକୁ ବାସ୍ ବିଶ୍ୱାସ କର, ଦେଖିବ ଲାଇଫ୍ରେ ତୁମେ ବହୁତ ଖୁସିରେ ହିଁ ରହିବ। ଆଉ କାହା ଉପରେ ଡିପେଣ୍ଡ ହେବ ନା, କେବେ ବି ଖୁସି ରହିପାରିବନି। ନିଜକୁ ଭଲ। କେତେବେଳେ ଆଇଲୁ? କେତେବେଳେ ଆଇଲୁ? ଏବେ ଆଇଲୁ? ତୋ କାମ ସରିଲାଣି? ହଁ, କ'ଣ ଦେଖୁଛୁ?
ପୁଷ୍ପା।
ପୁଷ୍ପା ଟୁ ଅଛୁ?
ଦେଖିଛୁ ନା?
ଦେଖିନି, ମୋତେ ପଠେଇବୁ ତ ପୁଷ୍ପା ଟୁ? ମୁଁ ଦେଖିନି। ପଇସା ପତ୍ର ନାହିଁ, କି ଯିବ ଫିଲ୍ମ ଦେଖତେ? ଫିଲ୍ମ ପଠେଇଦେବେ, ଦେଖିଦେବି। ଯିବା, ଫାଙ୍କା ହେଲେ ଯିବା, ଟିକେ ଦେଖି ଆସିବା। ଭଦ୍ରକ ଯିବ?
କେତେ ଟଙ୍କା ନେବ ଟିକେଟ?
ଟିକଟ ବୁଝତେ ପଡ଼ିବ କେତେ ଟଙ୍କା ନେବ।
10 ଟଙ୍କା ନେବ।
କିଛି ନାହିଁ ଗାଇଜ, ବର୍ତ୍ତମାନ ଆମେ ଏଡ଼ିଟ୍ କରିବୁ। ଏଡ଼ିଟ୍ ସାରି ଆପଣଙ୍କୁ ମୁଁ ବ୍ଲଗ୍ ଦେଖାଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଦେଖୁଛ କି? ଭିଡ଼ିଓ କୋଉଟା ଦେଖୁଛ ମୋବାଇଲରେ?
ସବୁ ଭିଡ଼ିଓ ଦେଖିଛି।
ସବୁ ଭିଡ଼ିଓ ଦେଖୁଛ? ତମକୁ କିଏ ଦେଖାଉଥିଲେ?
ପାପୁ ଦେଖୁଥିଲା।
କିଏ?
ପାପୁଲ।
ପାପୁଲୁ, ତମ ବଡ଼ ଭାଇ। ମୋ କୋଉ ଭିଡ଼ିଓ ଦେଖୁଛ ତମେ?
ଆଁ?
ମୋ ବାହାଘର ଭିଡ଼ିଓ ଦେଖୁଛ ନା?
ହଁ।
ଦେଖୁଛ?
ହଁ।
ଦେଖିଛ ମୋ ବାହାଘର ଭିଡ଼ିଓ? ମୋ ବାହାରୁ ଆସିଥିଲ ନା ଖାଇବା ପାଇଁ?
ନା।
ଆସିନ? ଏହାପରେ ଆସିବ ଡାକିଲେ। ଏଁ, ଆଉ କି ଭିଡ଼ିଓ ଦେଖୁଛ?
ଆହୁରି ଦେଖିଛି।
ତମ ନନା ଫଟୋ ଯୋଉଠି ନେଇଯାଇଛ।
ମୋ ନନା ଫଟୋ କୋଉଠି ନେଇ ଆସିଛ?
ଏଇଠି ତ ତମ ନନା ଠିଆ ହେଲେ ତ।
ହଁ।
ତମେ ଆଜି ବି କାଲି ତମେ ଦେଖିବ, ତମର ବି ଆସିବ ଭିଡ଼ିଓ। ହାଁ, ହାଇ କର, ହାଇ କର, ହାଇ। ଟିକେ ଆଗକୁ, ଟିକେ ଆଗକୁ। ହାଇ କ, ଲଭ୍ you କ, ଲଭ୍ you. ଆରେ ଭଲସେ କହ। ଆରେ ଟି।